ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ମୁଁ ପଳାଶ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ ନେଇ ଆସିଅଛି। କିଛି ପ୍ରୋବ୍ଲେମ୍ ହେତୁ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମୁଁ କହିବି ଆମର OSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍ ଏବଂ ଫରେଷ୍ଟ ଗାର୍ଡ଼, ଏ ଏକ୍ଜାମ୍ ପାଇଁ ଆମର ଯେଉଁ, ସରି, ଏହା ପାଇଁ ଯେଉଁ ଏକ୍ଜାମ୍ଟା ଥିଲା, ସେଇଟା ଆମର କେବେ ହେବ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମେ ଦେଖୁଥିଲୁ ନଭେମ୍ବରରେ, ବହୁତ ଲୋକ କହୁଥିଲେ ନଭେମ୍ବରରେ ଏକ୍ଜାମ୍ ହେବ, ପୁଣି ଶୁଭା ଯାଉଥିଲା ଡିସେମ୍ବର ହେବ। ଆକ୍ଚୁଆଲି ଏକ୍ଜାମ୍ଟା କେବେ ହେବ? ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆମର ଏକ୍ଜାମ୍ଟି କେବେ ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମେ ଫାଷ୍ଟ ଶୁଣିଥିଲୁ ଆମର ନଭେମ୍ବର ଏକ୍ଜାମ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଜାଣିଥିଲୁ ନଭେମ୍ବର ଏକ୍ଜାମ୍ ହେବ। ତ ନଭେମ୍ବରରେ ତ ଏକ୍ଜାମ୍ ହେଲା ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେନ୍ ଦେଖିଥିଲୁ ଆମେ ଡିସେମ୍ବରରେ, ଶୁଭା ଯାଉଥିଲା ଡିସେମ୍ବରରେ ହେବ, ଡିସେମ୍ବର 21ରେ ହେବ ବୋଲି ଆମେ ଶୁଣିଥିଲୁ। ଠିକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ଡିସେମ୍ବରରେ ବି ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଡିସେମ୍ବରରେ ବି ଏକ୍ଜାମ୍ ହେବ ନାହିଁ। ଆମର ଏକ୍ଜାମ୍ଟା ହେବ ଜାନୁଆରୀ ଫାଷ୍ଟ ସପ୍ତାହରେ ଆମର ଏକ୍ଜାମ୍ଟା ହେବାର ଅଛି। ତ ମୁଁ କାହିଁକି କହିବି ଏବଂ ଏଇଟା କେବେ ହେବ, ସେ ମଧ୍ୟ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛୁ OSSC ଥିବା ପ୍ରତ୍ୟେକ ଏକ୍ଜାମ୍ ଆମର ସଣ୍ଡେରେ ହିଁ ହେଇଥାଏ। ସଣ୍ଡେରେ ଆମର ହେଇଥାଏ, ଛୁଟି ଦିନରେ ଆମର ଏ ଏକ୍ଜାମ୍ଟି ହେଇଥାଏ। ଆଉ ଆମର ଆଗକୁ ଇଲେକ୍ସନ୍ ମଧ୍ୟ ଅଛି, ଇଲେକ୍ସନ୍ ଅଛି। ତାପରେ ଆମେ ଏବେ ଶୁଣିଛୁ ଯେ ଆମର କୁଆଡ଼େ ଲକଡାଉନ୍ ଏବଂ ସଟଡାଉନ୍ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇ ଏକ୍ଜାମ୍ଟି ଆମର ଇଲେକ୍ସନ୍ କିମ୍ବା ଲକଡାଉନ୍ ସଟଡାଉନ୍ ପଡ଼ିବା ପୂର୍ବରୁ ଏକ୍ଜାମ୍ଟା ଆମର ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମର ଇଲେକ୍ସନ୍ ଯେହେତୁ ଅଛି, ପୁଣି ଲକଡାଉନ୍ ସଟଡାଉନ୍ ପଡ଼ିବାର ଅଛି, ତେଣୁ ଏକ୍ଜାମ୍ଟା ଆମର ଜାନୁଆରୀ ଫାଷ୍ଟ ସପ୍ତାହ ସୁଦ୍ଧା ଆମର ଏକ୍ଜାମ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ ଆଉ ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟ ସୁଦ୍ଧା ଆମର ବା ଜାନୁଆରୀ ଫାଷ୍ଟ ୱିକ୍ରେ ଆମର ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡସ୍, ଆମେ ଦେଖିଛୁ ଆମର ଯେଉଁ RI exam କିମ୍ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଆମକୁ ବେଶୀ ୱେଟ୍ କରିବାକୁ ପଡ଼ିନଥିଲା। ବହୁତ ଶୀଘ୍ର ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଥିଲା ଏବଂ ଏକ୍ଜାମ୍ଟି ହେଇଯାଇଥିଲା। କିନ୍ତୁ ଆମର OSSCରେ ଥିବା ଯେଉଁ ଗ୍ରୁପ୍ ସି ଏକ୍ଜାମ୍ଟା ପାଇଁ ବହୁତ ଲେଟ୍ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମର ଆଗକୁ ଯେହେତୁ ଇଲେକ୍ସନ୍ ଅଛି ଏବଂ ଲକଡାଉନ୍ ପଡ଼ିବାର ଅଛି, ତ ଏକ୍ଜାମ୍ଟା ଆମର ଜାନୁଆରୀ ମାସରେ ହିଁ ହେଇଯିବ। ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ଏକ୍ଜାମ୍ଟା ଆମର ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଫ୍ରେଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ପ୍ରିପାରେସନ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7ରେ ଥରେ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ର ରେଜଲ୍ଟ ମିଳିଯିବ। ତ ଆପଣମାନେ ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ, ତାକୁ ଦିଅନ୍ତୁ। ଏବଂ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ଚେକ୍ କରନ୍ତୁ। ସେଠାରେ OSSC group C preparation ଗୋଟେ ପ୍ଲେଲିଷ୍ଟ ହେଇଛି। ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଯିବ, ଯେମିତିକି computer question, Odia grammar question, GK question, mathematics question, ଏମିତି ବହୁତ କିଛି କୋଶ୍ଚିନ୍ ଦିଆହେଇଛି। ତ ଆପଣ ତାକୁ ଦେଖନ୍ତୁ ଏବଂ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ଫାଇଦା ହେବ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ପୁଣି ଆପଣଙ୍କ ସହିତ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.